ଝିଅ, ହାଇ କରିଦେ, ହାଇ କର, ହାଇ। ଚାଲ, ମାର୍କେଟ ଯାଇକି ଆସ, ହେଲା? ମୋର ପାଇଁ ଚକୋଲେଟ୍ ଆଣିବ ନା? ଯା, ଚପଲ ପିନ୍ଧି ଯା ମା, ଇତି ଚପଲ ପିନ୍ଧି ଆସ। ଆଉ ଗୋଟେ ପ୍ୟାଣ୍ଟ ପିନ୍ଧ ମା। ଜପନା, କେତେବେଳେ ଆସିଲୁ?
କାଲି ଆସିଲି ନାନୀ।
ଆହା।
ଆଡ଼େ ଦେଇଦେ ନାନୀ।
ନାଇଁ, ମୁଁ ଏଠି ରହିବି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ପିଲାମାନେ, ଏପଟେ ଆସ, ହାଇ କରି ଆସ। ଏବେ ଆଜି ଭିଡ଼ିଓଟି କିପରି ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜିର ଦିନ ତ ଏଇଭଳି ରହିଛି ପୁରା, ଦେଖନ୍ତୁ କୁହୁଡ଼ି କୁହୁଡ଼ି, ଆଉ ଟୋଟାଲି ସୂର୍ଯ୍ୟ ଦେବଲା ଦେଖାଯାଉନି। ଆଉ ଏବେ ତ ସମୟ ହେଲାଣି 8ଟା, କିନ୍ତୁ ଜଣାପଡ଼ୁନି ଯେ 8ଟା ହେଇଛି ବୋଲି। ଏ ବାବା! ଆଉ କାଲି ରାତିରେ ସମସ୍ତେ ଘରେ ପହଞ୍ଚିଲେ। ଆଉ ଘରେ ତ ଗହଳି ଚହଳି ଲାଗି ରହିଛି। ଆଜି ଆମ ଘରେ କାର୍ଯ୍ୟ ହେଉଛି, ଆଉ ଦେଖିବା। ଆଉ ଏପଟେ ଦେଖନ୍ତୁ, ପିଲାମାନେ ତ ଉପରୁ ମଧ୍ୟ ପଳେଇ ଆସିଲେଣି। ଗୁଡାଗୁଡି ଖେଳିବ ନା? ଯେ ଛୁଇଁବ ସେ ଛୁଇଁଦେଲା ପରେ ଆଉଟ, ହେଲା କି? ହଉ ହଉ, ଦେଖୁଛି ଆଜି। ପିଲାମାନେ ତ ମସ୍ତ ଖେଳି ଚାଲିଛି, ଆଉ ଘରେ ମଧ୍ୟ କାର୍ଯ୍ୟ ଚାଲିଛି। ଆଉ ମୋର ତ ଆଜି ଛୁଟି, ପୁରା ହାଲିଆ ଲାଗୁଛି। ହାଲିଆ ଲାଗିଲା, ବସିବଟା ଟିକେ। ଅମାବାସ୍ୟା ପାଇଁ ଦେଖନ୍ତୁ, ଆମର ଉଷା ମାସ କେତେ ବଢ଼ିଆ ସୁନ୍ଦର ଝୁଟି ପକାଉଛି। ଆଉ ଏପଟ ଦାଣ୍ଡ ପଟ ମଧ୍ୟ ପୁରା ଗହଳି ରହିଛି। ହଁ, ପଳେଇଲେ କି? ହଉ, ଚାଲ ଚାଲ, ଯିବା ଚାଲ। ଲୁଗା ଶୁଖିବାକୁ ଆସିଥିଲି, ଆଉ ସେ ଭିତରେ ମୋର ଗୋଟେ ବଢ଼ିଆ ରିଲ୍ ମଧ୍ୟ ହେଇଗଲା। ଆଉ ପିଲାଙ୍କ ସହିତ ମଧ୍ୟ କିଛି ସମୟ ଖେଳିଥିଲି। ଏମିତି ଭିତରେ ମୋର ଆଜି ବଢ଼ିଆ ସମୟଟି ଛାତ ଉପରେ କଟିଗଲା, ଆଉ ତ ଲୁଗା ମଧ୍ୟ ଶୁଖିଗଲା। ଆଉ ଚାଲନ୍ତୁ ଘରକୁ ଯିବା। ଆଜି ଅମାବାସ୍ୟା, ଆଉ ଅମାବାସ୍ୟା ତିଥିରେ ତ ଶ୍ରାଦ୍ଧ ହୁଏ। ଆଉ ସେଥିପାଇଁ ଦେଖନ୍ତୁ, ଆମ ଘରକୁ ବ୍ରାହ୍ମଣ ଆସିଛନ୍ତି ଆଉ ଭାଇ ତାଙ୍କର ପାଦ ଧୋଉଛନ୍ତି। ଆଉ ଆଜି ଆମର ଶ୍ରାଦ୍ଧ କାମ ହେବ। ଆଉ ତ ଚାଲନ୍ତୁ, ଯେହେତୁ ମୋର ତ ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ମୋର ଆଜି ପୁରା ଛୁଟି, ଆଉ ବାହାରେ ରହିକି କିଛି ସମୟ ଦେଖିବା। ଯିବା। ଦୀପାବଳି ପାଳିବା ପାଇଁ ଆମର ଭାଇମାନେ ଦେଖନ୍ତୁ କେତେ ଗୁଡ଼ା ବାଣ ଆଣିଛନ୍ତି। ଆଉ ସେଇ ବାଣ ଗୁଡ଼ା ଦେଖିବା ପାଇଁ ପିଲାମାନେ ଦେଖନ୍ତୁ ଧାଡ଼ି ଧାଡ଼ିରେ ବସିଛନ୍ତି। ଆଉ ପିଲାଙ୍କର ତ ଖୁସି ହିଁ ସେମିତି ବାଣକୁ ଦେଖିଲେ। ଆଉ ଯେତେବେଳେ ସମୟ ମଧ୍ୟ ହେଲାଣି, ଚାଲନ୍ତୁ ଖାଇବାକୁ ଯିବା। ତାପରେ ଫୁଟେଇବା, ହେଲା? ଖାଇସାରି ସାଙ୍ଗେ ସାଙ୍ଗେ ଫୁଟେଇବା। ଆଉ ରାତି ନାଇଁ ନାଇଁ, ଏବେ ଖାଇଲେ ଆଗ ଫୁଟା ହବ। ଚାଲ ଚାଲ, ଆମ ଘରେ ଯିଏ ଖାଇବ ତାଙ୍କୁ ଦିଆହବ ବାଣ। ଚାଲ, ଆମ ଘରେ ଯିଏ ଖାଇବ ଗୋଟେ ଗୋଟେ ବାଣ ପକେଟ ଦିଆହବ।
ଆକୁ ଏପଟେ ବସେଇଦେଲ ନା
ନାଇଁ, ହଉ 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 ଲୋ ଦାଦା, ଯ ତମେ ହେଲେ ବସି।
ଏବେ ସମୟ ହେଇଛି 2ଟା, ଆଉ 2ଟା ସମୟ ଭିତରେ ଦେଖନ୍ତୁ ରନ୍ଧା ବଢ଼ା ସବୁ କାମ ହେଇଗଲାଣି ବୋଲି ଚଳେ। ଆଉ ଏବେ ତ ବଢ଼ା ବଢ଼ି ଚାଲିଛି। ଆଉ ସେ ଭିତରେ ଆମ ନାନୀ ବି ପହଞ୍ଚିଗଲା, ଭଲ ହେଲା, କାହିଁକିନା ବଢ଼ା ବଢ଼ି ପାଇଁ ନିହାତି ଭାବେ ଟିକେ ଲୋକ ଅଧିକ ଦରକାର ହେଇଥାଏ। ଆଉ ଦେଖନ୍ତୁ, ଆମର ଭାଇନା ମଧ୍ୟ ଆସିଛନ୍ତି।
ଆସ। ଯେ ଆଜି କିଲୋ ଦୀପାବଳି, କାଲି ନା?
ନାଇଁ।
ଅମାବାସ୍ୟା ତିଥିରେ ଦୀପାବଳି ହୁଏ, କିନ୍ତୁ ଏ ବର୍ଷ ଦୁଇଟା ଯୋଗ ରହିଛି, ଆଜି ଆଉ କାଲି। ତ ନାନୀ କରିବା ପାଇଁ ଚାଲିଗଲା ଆଉ ସେଇ ଭିତରେ ଭଲ ହେଲା, ନାନୀ ତ ଟିକେ ସାହାଯ୍ୟ କରିଦେଲା। ଆଉ ଏବେ ଦେଖନ୍ତୁ, ଖୁଡ଼ି, ଲକ୍ଷ୍ମୀ ଆଉ ସମସ୍ତେ ଟିକେ ଟିକେ ହେଇକି ହାତ ହାତ ହେଇକି କାମଟା ହେଇଗଲା। ଆଉ ପିଲାମାନଙ୍କୁ ଟିକେ ଲୋଭ ଦେଖାଇବାକୁ ପଡ଼େ, ଆଉ ସେଥିପାଇଁ ବୋଲି ମୁଁ ସେମାନଙ୍କୁ ଟିକେ ବାଣ ଦେଇଦେବି ବୋଲି କହିଲି। ତ ସେଥିପାଇଁ ପିଲାମାନେ ଆସିଛନ୍ତି ଆଉ ତ ବଢ଼ିଆରେ କାମଟି ହେଲା। ଆଉ ଏବେ ଦେଖନ୍ତୁ, ଭାଇମାନେ ମଧ୍ୟ ଖାଇସାରିକି ବଢ଼ାବଢ଼ି କରୁଛନ୍ତି, କାହିଁକିନା ଶ୍ରାଦ୍ଧ କାର୍ଯ୍ୟ ସମୟରେ ଏମିତି ହାତକୁ ହାତ ହେଇକି କାମ କଲେ ହିଁ ଭଲ। ଆଉ ସେମିତିରେ ଆଜିର କାର୍ଯ୍ୟଟା ବହୁତ ବଢ଼ିଆ ହେଲା, କାହିଁକିନା ଆମର ଦେଖନ୍ତୁ ଗଗନ ଅଛି, ଆମର କିଟି ଅଛି।
ହଉ, ଖା ଖା। ଆଜି ଆମର ଭାଇମାନେ ଦେଖନ୍ତୁ କେତେ ବଢ଼ିଆ ବାଡ଼ିଆରେ ସାହାଯ୍ୟ କରୁଛନ୍ତି।
ଭାଇମାନେ ସାହାଯ୍ୟ କରିବା ଯୋଗୁଁ ଆଜି ତ କାମ ସୁରୁଖୁରୁରେ ହେଇଗଲା। ଆଉ ଆଜିର ଖାଇବା ଦେଖନ୍ତୁ କେତେ ବଢ଼ିଆ ରହିଛି।
ନାନୀ, ଟେଷ୍ଟି ହେଇଛି? ଡାଲି ସିଝିନି ଭାଉଜ, ଆଉ ଟିକେ ସିଝ ବୋଲି କହ।
ଭାଉଜ ଭାଇନା ଉପରେ ରାଗି ସେ।
ହଁ, ସେମିତି କି?
ସେଥିଲାଗି ଆଜି ଡାଲି ସିଝିନି। ଭାଉଜ, ଡାଲି ସିଝିନି। ଭାଇ ଉପରେ ରାଗ ରଖୁଛୁ କି ଆଜି?
ଖାଇସାରିକି ଦେଖନ୍ତୁ, ନନ୍ଦିନୀ ମଧ୍ୟ ଟିକେ ସାହାଯ୍ୟ କରିଦେଲା। ଆଉ ଆଜିର କାମରେ ବହୁତ ସମସ୍ତେ ଟିକେ ଟିକେ ହେଇକି ସାହାଯ୍ୟ କଲେ, ବହୁତ ବଢ଼ିଆରେ ଆଜିର କାମଟା ହେଇଗଲା। ଆଉ ଦେଖନ୍ତୁ, ପିଲାମାନେ ତ ମସ୍ତ ଖାଇ ବସିଛନ୍ତି। ଆଉ ଆଜି ଆମର ଭାଇକି ପୁରା ଓଭରଲୋଡ଼ ହେଇଗଲା, ଆଉ ଲୋକ ଟିକେ ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଆଉ ଖାଇବା ତ ଆଜି ବହୁତ ବଢ଼ିଆରେ ହେଇଗଲା।
Thank you. ଆଉ ଠିଆ ହଉ, ଠିଆ ହେଲା ଗୋଟେ କାମ ନା କ'ଣ ହେଲା? ଦେଖେ ହେଡ଼ି ସେ ଖଟ ଉପରେ ଚେଇଟା ଅଛି, କାଟିଦେବୁ। କାମ ଗୋଟେ ହେଲାନି କି? ଏମିତି ରଖା ହେଇଛି, କାଟିଦେ ସେଟା। ହେଇଗଲା। ଏମିତି କାମ କରିବାର ଅଛି ନା।
କାମ କରୁ କରୁ କେତେବେଳେ ସନ୍ଧ୍ୟା ହେଇଯାଇଥିଲା ଜଣାପଡ଼ୁନଥିଲା। ଆଉ ଆଜି ଅମାବାସ୍ୟା, ଅମାବାସ୍ୟା ତିଥିରେ ତ ଦୀପାବଳି ପାଳନ କରାଯାଏ। ଆଉ ଭାଇ ଭାଉଜ ସମସ୍ତେ ଦେଖନ୍ତୁ ଏଇଟା ଲଗେଇଛନ୍ତି। ଆଉ ଏଇଟା କ'ଣ କହୁଛନ୍ତି ମୋତେ ଭଲି ଜଣା ନାହିଁ, ଏଇଟା କ'ଣ ସ୍କାଇ ଲାଇଟ୍ ନା କ'ଣ କହୁଛନ୍ତି। ଏବେ ଦେଖନ୍ତୁ, ବେଲୁନ୍ ଛାଡ଼ିବା ପାଇଁ କେତେ ସମୟ ଲାଗିଲା। ଆଉ ଏଇଟା ତ ମୁଁ ଟିକେ ସ୍ପିଡ଼ କରିଦେଇଛି, ତ ଦେଖନ୍ତୁ ଉପରକୁ ଚାଲିଗଲା। ଏବେ ମୁଁ ଆସିଯାଇଛି ଆମ ସାହି ଦାଣ୍ଡପଟ। ଆଉ ଦାଣ୍ଡପଟର ଭ୍ୟୁ ଦେଖନ୍ତୁ। ଆଉ ପ୍ରାୟତଃ ଆଜି ଦୀପାବଳି ପାଳନ କରୁଛନ୍ତି, ସେଥିପାଇଁ ଦେଖନ୍ତୁ ଭିତରେ ଟୋଟାଲ ଆମର ସମୟ ନାହିଁ, କିଛିଟା ଘର ମଧ୍ୟ ରହିଯାଇଛି। ଆଉ ଦୀପାବଳି ପାଇଁ ବୋଲି କାଲି ଦେଖିବା, ଯଦି ସମୟ ହେଉଛି କାଲି ସଜେଇବା।
ଯେହେତୁ ଏ ବର୍ଷ ଦୁଇ ପକ୍ଷ ଦୀପାବଳି, ସେଥିପାଇଁ ଅଧେ ଲୋକ ତ ପରିବାର ଦେଖିଲେ। ଏବେ ଆମ ଘରେ କ'ଣ କରୁছে ଦେଖିବା। ଆଉ ଘରେ ତ କିଛି ବି ଲାଇଟିଂ ହେଇନି। ଆରେ, କ'ଣ ହେଲା? କୋଉଠି କଣା ହେଇଯାଇଥିବ ବା, କଣା ହେଇଯାଇଥିବ ଦେଖ। କାହାର କିଛି ନ ହଉ, ଛାତ ଉପରେ କିଛି ନ ହଉ, କିଛି ନ ହଉ ପ୍ରଭୁ।
ପ୍ରତ୍ୟେକ ବର୍ଷ ଅମାବାସ୍ୟା ତ ଦୀପାବଳି ମନାଯାଏ, କିନ୍ତୁ ଏ ବର୍ଷ ତ ଦୁଇଟା ପକ୍ଷ ରହିଛି। ଆଉ ଆଜି ଅମାବାସ୍ୟା ଆଉ କାଲି ତ ଦୀପାବଳି। ଆଉ ଯେହେତୁ ପ୍ରାୟତଃ ଲୋକମାନେ ମଧ୍ୟ ବାଣ ଫୁଟାଉଛନ୍ତି, ଆଉ ଚାଲନ୍ତୁ ଆମେ ସେ ଖୁସିରେ ଆଜି ଆମେ ବି ବାଣ ଫୁଟେଇବା।
କାଠ ଡାଙ୍ଗୁ ପାଖରେ ଲଗେଇଲୁ କିରେ?
ଅମାବାସ୍ୟାରେ ଆଜି ତ ଢେର ସାରା ବାଣ ଫୁଟେଇଦେଲୁ, ଆଉ କାଲି ପାଇଁ ତ ଆହୁରି ଅନେକ ଗୁଡ଼ାଏ ଅଛି। ଆଉ ଆଜି ଭିଡ଼ିଓଟି ଆପଣମାନେ କିପରି ଲାଗିଲା ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଉ ବାଣ ଫୁଟା ସରିଲା ଯେତେବେଳେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବାକୁ ପଡ଼େ। ଆଉ ସେପଟେ ଦେଖୁଛନ୍ତି ନନ୍ଦୀ ଘର ସଫା କରିଥିଲା। ଆଉ ଏପଟେ ମୁଁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।